ହାଇ ପିଲାମାନେ, ତ ତମର OUAT ପରୀକ୍ଷା ବହୁତ ପାଖରେ। ତ ବହୁତ ପିଲା ପ୍ରିପାରେସନ୍ ବଢ଼ିଆ ସେ କରିଥିବେ ଆଉ ବହୁତ ପିଲା ଜଲ୍ଦି ଜଲ୍ଦି ଚାହୁଁଥିବେ କି ମୋତେ ଅଳ୍ପ ଟାଇମ୍ରେ କିଛି ଆଟଲିଷ୍ଟ ମୁଁ ଭଲରେ ଏକ୍ଜାମକୁ ଆଟେଣ୍ଡ କରିକି ତ ଆସିପାରିବି। ତ ସେଇଥିପାଇଁ ପିଲେ, ମୁଁ ତମ ପାଇଁ ନେଇ ଆସିଛି most important topic for OUAT 2026। କାହାର? ଫିଜିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକୁ ଆଟଲିଷ୍ଟ ଗଲେ ତମେ କରିଦେଲେ ତମେ ଆଟଲିଷ୍ଟ ତମେ ଅଧିକା ଆମାଉଣ୍ଟର କୋଶ୍ଚିନ୍କୁ ପରୀକ୍ଷାରେ ଏକ୍ସପେକ୍ଟ କରିପାରିବ। ତ ପିଲେ, ଷ୍ଟାର୍ଟ କରିବା କ୍ଲାସ୍ 11thରୁ। ତ +2 ଫାର୍ଷ୍ଟ ଇୟରରେ ତମମାନେ ଭେକ୍ଟର ରିଲେଟେଡ୍ ମେକାନିକ୍ସ, ମେକାନିକ୍ସ ମାନେ କାଇନାମେଟିକ୍ସ ଆଉ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍, ତା ସହିତ ପିଲେ ରୋଟେସନାଲ ମେକାନିକ୍ସର ବି ଟିକେ ତମେ ରିଭାଇଜ୍ କରିଦେଇଥିବ। ଆଉ ଏଇ ରିଭାଇଜେସନ୍, ଏଇ ଯେଉଁ ରିଭାଇଜ୍ ତମେ କରିବ, ସେଇଥିରେ ତମେ ସେଣ୍ଟର ଅଫ୍ ମାସ୍ କୋଲିଜନକୁ ଇଗ୍ନୋର କଲେ ମଧ୍ୟ ଚଳିବ। ସେଇଥିରୁ ବେଶୀ କୋଶ୍ଚିନ୍ ପଚାରିବାର ଚାନ୍ସେସ୍ ନାହିଁ। ତା ସହିତ ୱେଭ୍ସ ଆଉ ଅସିଲେସନ୍, ପିଲେ ବହୁତ ପିଲା ଏଇଟାକୁ ଟୋଟାଲି ଇଗ୍ନୋର କରିଦିଅନ୍ତି, କିନ୍ତୁ ୱେଭ୍ସ ଆଉ ଅସିଲେସନ୍ ଅଚ୍ଛା ଖାସା ଆମାଉଣ୍ଟର କୋଶ୍ଚିନ୍ ପଚାରେ ଆଉ ଠିକ୍ ଠାକ୍ ଆମାଉଣ୍ଟର କୋଶ୍ଚିନ୍ ତମେ କରିପାରିବ। ଆଉ କେଟିଜି ଥର୍ମୋଡାଇନାମିକ୍ସ, ଇଏ ଗୋଟେ ସେକ୍ସନ ଯୋଉଥିରେ କି ଖାଲି ଫର୍ମୁଲା ଗୁଡ଼ା ଅଛି। ଧୀରେ ଧୀରେ ସେଇ ଫର୍ମୁଲା ଗୁଡ଼ାକୁ ମନେ ରଖିଲେ ତମେ ବହୁତ ସାରା କୋଶ୍ଚିନ୍ ପିଲେ ଏଇ ଚାରିଟା ଟପିକରୁ ତମେ ମାନେ ଆଶା କରିପାରିବ। ସେମିତି ସେକେଣ୍ଡ ଇୟର ପାଇଁ, ସେକେଣ୍ଡ ଇୟର ପିଲାମାନେ ତମର ଟଚ୍ ଅଛି, ସେକେଣ୍ଡ ଇୟର ପାଇଁ ତମମାନେ electrostatics most important topic to do। ଇଲେକ୍ଟ୍ରୋଷ୍ଟାଟିକ୍ରେ up to electric capacitance, current, electricity, magnetic effect of current। ଆଉ ଏଇଠି ପିଲେ ମୁଁ ଖାଲି ଆଡ୍ କରିଦେଉଛି ଅଲ୍ଟରନେଟିଂ କରେଣ୍ଟ ଆଉ EMW। ଦେଖ, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ ଉପରେ ସେତେ କୋଶ୍ଚିନ୍ ଆସିପାରେ ନ ଆସିପାରେ, ଦି ତିନିଟା ଫର୍ମୁଲା ଅଛି, ଦେଖିଦେବ। ବଟ୍ ଏଇଟାକୁ ଟିକେ ଭଲରେ କରିକି ଯିବ, କାହିଁକିନା ମୋଷ୍ଟ କୋଶ୍ଚିନ୍ ଏଇଥିରୁ ପଚାରୁଛି। ଅପ୍ଟିକ୍ସକୁ ପିଲା ଲାଷ୍ଟ ପ୍ରାୟୋରିଟି ରଖିବ, କାହିଁକିନା ଅପ୍ଟିକ୍ସରେ ଢେର ଫର୍ମୁଲା ଅଛି, ମାନେ ଭିତରେ ତମେ ଦେଖିବାକୁ ଗଲେ ବହୁତ ସାରା ଫର୍ମୁଲା ଅଛି। ତମେ ଟିକେ ଲାଷ୍ଟ ସମୟରେ ଯାଇକି ଅପ୍ଟିକ୍ସର, ସ୍ପେସିଆଲି ଅପ୍ଟିକ୍ସରେ ମିରର ଫର୍ମୁଲା ଆଉ lens formula, power of lens, ଏସବୁ ଜିନିଷ, ଆଉ ତମର ରହିଲା କ'ଣ ହାଇଜେନ୍ସ ପ୍ରିନ୍ସିପଲରେ ତମର YDSE, ଏଇଟା ଟିକେ ଟିକେ ତମେ ଅପ୍ଟିକ୍ସରେ ଲାଷ୍ଟ ପ୍ରାୟୋରିଟି ରଖିବ। କିନ୍ତୁ ମଡର୍ନ ଫିଜିକ୍ସଟାକୁ ଟିକେ ମଷ୍ଟ ଟୁ do ପିଲେ। ମଡର୍ନ ଫିଜିକ୍ସ ମାନେ ଆଟମିକ୍, ନ୍ୟୁକ୍ଲିୟର ଆଉ ସେମିକଣ୍ଡକ୍ଟର। ଏତିକି ଟପିକ୍ ତମେ କରିକି ଯାଅ ପିଲେ, ଏକ୍ସପେକ୍ଟ କରିବ ବଢ଼ିଆ ମାର୍କ ପରୀକ୍ଷାରେ। ଆଉ ତା ସହିତ ପିଲେ, ଯଦି ତମେ ମାନେ ଚାହୁଁଛ ଏଇ ସବୁ ଟପିକକୁ ନେଇକି ଆମେ ମାରାଥନ ଗୋଟେ ନେଇ ଆସିବୁ, class 11th first year marathon, second year marathon, ଯଦି ତମେ ମାନେ ଚାହୁଁଛ ସମସ୍ତେ କମେଣ୍ଟ କର ମାରାଥନ ମାରାଥନ। ବହୁତ ଜଲ୍ଦି ମୁଁ ଫାର୍ଷ୍ଟ ଇୟରର ଇମ୍ପୋର୍ଟାଣ୍ଟ ଟପିକ୍ ୱିଥ୍ କୋଶ୍ଚିନ୍ସ ଆଉ ସେକେଣ୍ଡ ଇୟର ଇମ୍ପୋର୍ଟାଣ୍ଟ ୱିଥ୍ କୋଶ୍ଚିନ୍ ମୁଁ ଆଉ ଆମ ଟିମ୍ ସମସ୍ତେ ତମମାନଙ୍କ ପାଇଁ ମାରାଥନ ନେଇକି ଆସିବୁ। କିନ୍ତୁ ତା ପାଇଁ ତମମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ ମାରାଥନ ମାରାଥନ। ଠିକ୍ ଅଛି ପିଲେ, ରହିଲି, ବାଏ।